ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଆଜି କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଇନ୍ଦ୍ରାଛକଠାରେ ଜିଲ୍ଲା ସଂଘର୍ଷ ସମିତିର ବନ୍ଦ ଡାକରାକୁ 30ରୁ ଉର୍ଦ୍ଧ୍ୱ ସଂଗଠନ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି। 20ରୁ 25 ବର୍ଷ ଧରି କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି କରି ଆସୁଛନ୍ତି କଣ୍ଟାବାଞ୍ଜି ବାସିନ୍ଦା। କିନ୍ତୁ ସରକାର ଏନେଇ ଅଣଦେଖା କରୁଥିବା ବେଳେ ଧୀରେ ଧୀରେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଉଛି।
ସଭାପତି, କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ କଣ୍ଟାବାଞ୍ଜି ଏମଏଲଏ କନଷ୍ଟିଚୁଏନ୍ସିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିବା ଆଉ ଗାଡ଼ି ଚଳାଚଳକେ ଏଥିରେ ସାମିଲ ନାଇଁ କରବା, ସ୍ୱାଭାବିକ ରହବା। ଆଉ ଏଇଟା ବିଗତ ଦିନର, ବହୁତ ଦୀର୍ଘ ଦିନର ଡିମାଣ୍ଡ ଅଛେ। ଆଉ ଏଇ ଡିମାଣ୍ଡକେ ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକ ସମର୍ଥନ କରୁଛନ୍। କଣ୍ଟାବାଞ୍ଜିର ହାରାହାରି 30ରୁ 40 ସଂଗଠନ ସମର୍ଥନ ଜଣାଇଛନ୍ ଏବଂ ବର୍ତ୍ତମାନ ଆମେ ଶୁଣବାକେ ପାଉଛୁଁ, ପଦମପୁର ଜିଲ୍ଲା ପ୍ରକ୍ରିୟା ଆରମ୍ଭ ହେଲା ବୋଲିକିରି ଯାହା ଶୁଣବାକେ ମିଲୁଛେ। ଆମେ ସରକାରକେ ନିବେଦନ କରୁଛୁଁ, ପଦମପୁର ଜିଲ୍ଲା ସାଙ୍ଗେ କଣ୍ଟାବାଞ୍ଜିକୁ ବି ମଧ୍ୟ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ଦିଆଯାଉ।
ମା ବୁଝିଯାଏ ଭୋକ ଲାଗୁଛି ବୋଲି କ୍ଷୀର ଦେଇଦିଏ। ସେହିପରି କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ତେଜୁଛି ଆନ୍ଦୋଳନ। ହେଲେ ରାଜ୍ୟ ସରକାର କେବେ ଜିଲ୍ଲା ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ, A1 Odisha.